ଥୋଇବି? ଷ୍ଟାଣ୍ଡରେ ଥୋଇଲେ ଟଙ୍କା 2 ଟଙ୍କା ନେଇଯିବେ। 4 ବର୍ଷ ହେଲା ଜୋତାଟାକୁ କିଣିଥିଲି ନା, ତାକୁ ବାଗେଇକି ରଖିବାକୁ ପଡ଼ିବ ନା। ମାଲୋ ମା, ଏଇ ଦୂରରୁ ଥାଇକି ମୁଣ୍ଡିଆ ମାରିଲେ, ମୋ ମୁଣ୍ଡିଆକୁ ଟିକେ ଗ୍ରହଣ କର।
ସର୍ବାରିଷ୍ଟ ଶାନ୍ତିରସ୍ତୁ। ଧନ ଜନ ଗୋପଲକ୍ଷ୍ମୀ ସବୁ ଭୁସୁ ଭୁସିକି ଓଜାଡ଼ି ଦେ ମା, ଜାଗା ଦେଖା ମୁଁ ନାଦି ଦିଏ।
ଏ ନନା, ମତେ ଛୁଅଁ ନା।
କାଇଁ, କଣ ହେଲା କି?
ହେ, ତମର ସେ ଦିଟା ଆଖି ନା କାଚ ଗୁଲି? ଏଇ ଗେଟ୍ ପାଖରୁ ମାଙ୍କୁ ମୁଣ୍ଡିଆ ମାଇଲି, ମନ୍ଦିର ଭିତରକୁ ଗଲିନି। କାହିଁକି ଗଲିନି, କଣ ପାଇଁ ଗଲିନି? କିଛି ଗୋଟେ ଦୋଷ ହେଇଥିବ ବୋଲି ଗଲିନି ନା। ଏଇ ସାମାନ୍ୟ କଥା ବୁଝିପାରୁନ?
ନା।
ହେ, ଆମର ଛୁତିକା।
ହଁ, ଛୁତିକିଆ? ଓହୋ, ତମ ଘରେ ଛୁତିକିଆ, ତମର ନା ଆଉ କାହାର?
ମୋର।
ତମର? ହୋ ହୋ ଭାଇ, ଓ ତମ ବୟସ କେତେ କହିଲ? 55 କି 60ରୁ ତ କମ ହବ ନାହିଁ। ଏ ବୟସରେ ଆହୁରି ଛୁତିକିଆ? ସରକାର ଏତେ ପ୍ରକାର ଫ୍ୟାମିଲି ପ୍ଲାନିଂ ବ୍ୟବସ୍ଥା କରିଛନ୍ତି, ତମକୁ କ'ଣ କିଛି ଜଣା ନାହିଁ?
ନା ନା, ମୋ ହାଡ଼ରେ ଲାଗିଲା ଭଳିଆ କଥା କୁହ ନା।
ହେଁ?
ଏ ମୋ ଇଚ୍ଛା ହେଲା ମୋ ଘରେ ଛୁତିକା ହେଲା। ପିଲା ଜନ୍ମ କଲେ ମୋ ସ୍ତ୍ରୀ କରିବ, ପୋଷିଲେ ମୁଁ ପୋଷିବି, ତମେ ପୋଷିବ ନା ତମ ସରକାର ପୋଷିବ? ଏ ଗୋଟେ ଆସିକି ଗୋଟେ ଧନ୍ଦା ଲଗେଇଛି। ମୋ ପର୍ସନାଲ କଥାରେ ମୁଣ୍ଡ ତମେ ଖେଳାଅ ନା। ତମେ ଗୋଟେ କାମ କର, ତମ ବାଟରେ ତମେ ଯାଅ, ମୋ ବାଟରେ ମୁଁ ଚାଲିଲି। ସେ ସିନ୍ଦୁର ଫିନ୍ଦୁର ମୋର ଦରକାର ନାହିଁ। ଯାଅ।
ଭଲ ମଣିଷ ତମେ।
କଣ ଭଲ?
କି ଭଳିଆ ଲୋକ ହୋ!
ହେଁ?
ମାଙ୍କ ସିନ୍ଦୁର।
ହଁ।
ତା ଛଡା ସକାଳ ବେଳା ମନା କରୁଛ କଣ? ଜାଗା ଦେଖା ମୁଁ ନାଦି ଦିଏ।
ଓ ନା ନା, ମନା କରୁଛି କଣ ଜବରଦସ୍ତି ଆଣି ଘଷି ଦଉଛ? ହେଁ, ଭଲ ବେପାର ଆଉ। ଇଏ ଛକ, ବଜାର, ବସଷ୍ଟାଣ୍ଡ, ପେଟ୍ରୋଲ ଟାଙ୍କି, ଯୋଉଠି ଗହଳି ସେଇଠି ତମର ବେପାର ଆଉ। ଇରେ 2 ଟଙ୍କାର ସିନ୍ଦୁର, 5 ଟଙ୍କାର ନଡ଼ିଆ ତେଲ, 7 ଟଙ୍କାରେ 200 ରୋଜଗାର ଆଉ। ଭଲ ଆଉ। ହଉ ଦିଅ।
କଣ ମୁଁ ଦେବି?
ଆଉ କଣ ମୁଁ ଦେବି?
ଆଉ?
ହେଁ, ଭାବିଛ ମୋ ମୁଣ୍ଡରେ ଠାକୁରଙ୍କ ସିନ୍ଦୁର ନଗେଇ ମୋଠୁ ଟଙ୍କା ନେବ? ନାହିଁ, ବରଂ ତମ ସିନ୍ଦୁର ନିଭେଇବା ପାଇଁ ଯୋଉ ସାବୁନ ତେଲ ଖର୍ଚ୍ଚ ହବ, ସେ ବାବଦକୁ ଟଙ୍କା ଆଠଣା ମତେ ଦିଅ। ଚାହିଁ ତ କଣ ଶୀଘ୍ର ଦଉନ?
କଣ ମୁଁ ଦେବି? ଶଳା ଭଲ ମଣିଷ ହାବୁଡ଼ରେ ପଡ଼ିଲା ମଣିଷ। ହୋ ହୋ ଭାଇ, ହୋ, ତମର ବିବେକ ନାହିଁ ବୋଧେ।
ମୁଁ ବା ଅବିବେକ।
ଆଁ? ତମର ବିବେକ ଥିଲେ ଜଣା ପଡ଼ନ୍ତା ନାହିଁ। ହଁ, ତମେ ଚଳୁଛ କେମିତି? ଆଉ ତମେ ତ ପଇସା ଦବନି, ତ ଗପୁଛ କଣ? ତମ ପାଖରେ ମୋର ଯେତିକି ସମୟ ନଷ୍ଟ ହେଲାଣି, ମୁଁ ଚାରି ଚାରିଟା ଭକ୍ତ ବିଦା କରି ସାରନ୍ତିଣି। ଧନ୍ୟ ତମେ।
ଯାଉଛ କୁଆଡ଼େ? ଦେଇକି ଯାଉନ।
କଣ ମୁଁ ଦେବି?
ଆଉ କଣ ମୁଁ ଦେବି? ହେଁ, ମୋ ମୁଣ୍ଡରେ ସିନ୍ଦୁର ଲଗେଇବାକୁ ତତେ କହିଲା କିଏ? ହେଁ, ତମେ ଶଳା ଯେତକ ଇଏ ମାଙ୍କ ସିନ୍ଦୁର ଫଟୋ ଫଟୋ ଧରିକି ବୁଲୁଛ, ସବୁ ଶଳା ହେଲ ନକଲି ବ୍ରାହ୍ମଣ। ଆରେ ଦେଖେ, ମୁଁ ହେଲି ଅସଲି, ମୁଁ ନେବି। ଆରେ ମୁଁ ଭଙ୍ଗାପତି। ଆରେ ମାଙ୍କୁ ମୁଣ୍ଡିଆ ମାଇଲେ ତାଙ୍କ ଧଣ୍ଡା ପାଇଲେ ପଇସା ଦେବାକୁ ପଡ଼ିବ ବୋଲି ଶଳା 30 ବର୍ଷ ହେଲା ଏଇ ବାଟରେ ଯାଉଛି। ମନ୍ଦିର ଭିତରକୁ ଯାଏ ନା, ଏଇଠି ମୁଣ୍ଡିଆ ମାରେ। ତତେ ପଇସା ଦେବି ବୋଲି ତୁ ଭାବୁଛୁ କେମିତି?
ଏଁ?
ଇରେ ମୋ ମା ବାପାଙ୍କ ପିଣ୍ଡରେ କାଳେ ପଇସା ଖର୍ଚ୍ଚ ହେଇଯିବ, ଦିନ ସାରା ଘରେ କମ୍ବଳ ଘୋଡ଼େଇକି ଶୁଏ। ଆଉ ତତେ ପଇସା ଦେବି ବୋଲି ତୁ ଭାବୁଛୁ କେମିତି? ଏଁ, ଏଇ ମୋର ଡେରି ହେଲାଣି ସା, ମୋର ସିଆଡ଼େ ଅନେକ କାମ। ତୋ ସାଙ୍ଗରେ ସା ମୁଣ୍ଡ ଖେଳେ ପାଗଳଟା କୁଆଡ଼େ। ମୁଁ ଯାଉଛି ମୋ ବାଟରେ। ହେଇ ଶଳା, ଜୋତାଟା ସେଇଠି ରଖିଥିଲି, କିଏ ନେଇକି ଚାଲିଗଲା? ହେଁ ରେ, କିଏ ନେଇକି ପଳେଇଗଲା ମୋ ଜୋତାଟାକୁ?
ଦେଖିଲ ତ, ଆମକୁ ଆଠଣା ଟଙ୍କାଟା ଦବନି, ଫଳ ପାଇଲ ତ। ହଉ ଯା ଯା ଯା, ମନ ଦୁଃଖ କରନା, ପୁରୁଣା ଜୋତା ତ, ଯା।
ଏ ନନା, ମୋ କଟା ଘରେ ଚୂନ ଲଗା ନା କହୁଛି ପୁରୁଣା ଜୋତା। ଶଳା ଏଡ଼େ କହିଲା ବାଲା। ଇରେ ବାଲିଯାତ୍ରାରୁ 4 ବର୍ଷ ତଳେ କିଣିଥିଲି, ଇଚ୍ଛା ଥିଲା ଆହୁରି 5 ବର୍ଷ ପିନ୍ଧିଥାନ୍ତି। ଶଳା ମୋ ଜୋତାଟାକୁ ନେଇକି ଚାଲିଗଲା।
ଭାଇ, ଇଏ ରାଜଧାନୀ।
ହଁ।
ଏଠି ଚଳିବାକୁ ହେଲେ ଚାରି ଆଖିଆ ହବାକୁ ପଡିବ। ଇଏ ଜୋତା କଣ, ଦିନ ବେଳା ତମେ ଧର ଗଛ ପାଖରେ ଠିଆ ହେଇଥିବ, ତମ ଚଢି ବି ଚୋରି ହେଇଯିବାର ଚାନ୍ସ ଅଛି।
ସତ କହୁଛୁ ନା?
ଆଉ?
ଏ ନନା, ମୁଁ ଏଇ କିଛି ଦିନ ତଳେ ରାଜଧାନୀ ଆସିଥିଲି। ସା ତମରି ଭଳିଆ ଗୋଟେ ଟୋକା ସା ମତେ ଲଙ୍ଗଳା କରିକି ମୋର ସବୁ ଜିନିଷ ନେଇକି ପଳେଇଲା। ତା ମା ମୋର କିନା ମୋ ହାବୁଡ଼େ ପଡ଼ନ୍ତା କି ଶଳା ବୋପା ବାହାଘର ଦେଖେଇ ଦିଅନ୍ତି ନା। ଯିବା ଗୋଟେ ଶସ୍ତାରେ କୋଉଠି ଜୋତା ହଳେ କିଣିକି ନେଇକି ଯିବା। ରାଣ୍ଡିକୁ ମୋ ହାବୁଡ଼େ ପଡ଼ୁ, ତାପରେ ତା ଗୋଷ୍ଠୀ ଦୁନିଆ ଦେଖିବି।
ଘରେ ଘରେ କୁଣିଆ ନାନୀ କି ଗହନାନୀ ତ ମାକେ ଯାଉନୁ। କହିଲା କଣ ନା ଭଙ୍ଗା ପତି। ଶଳା ଭଙ୍ଗା ଡବା ରଖିଲୁ ତ ନାଁଟା ଯେମିତି ହେଇଛି। ବାପ ଧନ, ଏଇଟା ହଉଛି କ୍ୟାପିଟାଲ।
ଅସଲି ଚେହେରା ଭିତରେ ନକଲି ଚେହେରାକୁ ଲୁଚେଇ ଜଣେ ଏଠି ଆଉ ଜଣଙ୍କର ତଣ୍ଟି କାଟିବାରେ ବ୍ୟସ୍ତ। ସତ ଏଠି ମିଛ, ଦିନ ଏଠି ରାତି, ଆଉ ରାମା ଏଠି ରାମବାବୁ, ପେଟ ପୋଷ ନାହିଁ ଦୋଷ।